ଭାରି ଶୀତ, କୋଉଠିକି ଯିବା ଆଜ୍ଞା ଜଣାପଡ଼ୁନି, କିଛି ମନେ ପଡ଼ୁନି କିଛି। ରୁହନ୍ତୁ ରୁହନ୍ତୁ, ଗୋଟାଏ ଜାଗା ଯଦି ଆପଣମାନେ ଯିବେ ଆମ ସାଙ୍ଗରେ ଦିହ ଗରମ ହେଇଯିବ। ଆପଣ ପଚାରିବେ କୁଆଡ଼େ ଏମିତି ଯିବ କି? ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେଇଗଲାଣି ବନ୍ଧୁ, ତେଣୁ ସେଇଠିକି ଗଲେ ପାଣିପାଗ କେତେ ଥଣ୍ଡା କେତେ ଗରମ ଅଛି ସବୁ ଜଣାପଡ଼ିଯିବ। ଏ ହେ ନାଇଁ, ଅଧିବେଶନ ଆରମ୍ଭ ହେଇନି, ପାଗ ଏକଦମ କୁଲ କୁଲ ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇଲେଣି। ହେଁ, ନବୀନ ବାବୁ କ'ଣ କାନ ସଫା କରୁଛନ୍ତି କି? ଅବଶ୍ୟ ଭାଇ ଏଇଲେ ବିଧାନସଭା ଅଧିବେଶନ ଆରମ୍ଭ ହେବ, ବିରୋଧୀ କେତେ ପ୍ରକାରେ ଗର୍ଜିବେ, ସୁତରାଂ କାନ ସଫା ନ କଲେ ଶୁଣିବେ କେମିତି? ସହଜେ ବିରୋଧୀ କହୁଛନ୍ତି ନବୀନ କିଛି ଶୁଣୁନାହାନ୍ତି, ଏମିତି ବେଳାରେ ସବୁ କଥା ଶୁଣିବାକୁ ପଡ଼ିବ। ଆଚ୍ଛା ଓକେ, ଏ କଥା ଛାଡ଼ନ୍ତୁ, ବାଚସ୍ପତି ମହୋଦୟ ଆଇଲେଣି ମାନେ ଗୃହ କାର୍ଯ୍ୟ ଅଭି ଆରମ୍ଭ ହେବ। ନାଇଁ, ତା ଆଗରୁ ସ୍ୱର୍ଗତଙ୍କ ପାଇଁ ନୀରବ ପ୍ରାର୍ଥନା। ବାସ୍, ନୀରବ ପ୍ରାର୍ଥନା ସରିଲା, ଏବେ ସଭା କାର୍ଯ୍ୟ ଆରମ୍ଭ।
ଯୋଗେନ୍ଦ୍ର ବେହେରା ପ୍ରେଜେଣ୍ଟ।
ଗଲା, ଆରମ୍ଭ ହୋଇଗଲା। ନୀରବତା ଭାଙ୍ଗୁ ଭାଙ୍ଗୁ ଧାନ ବାଡ଼ିଆ ବାଡ଼ି ଆରମ୍ଭ ହୋଇଗଲାଣି। ଦେଖନ୍ତୁ କୋଉ କୋଉ ଇଆଡ଼ୁ ଗୋଟାଏ ଧାନ କେଣ୍ଡା ଯାଇକି ବାଚସ୍ପତିଙ୍କ ଡାଏସ୍ ଉପରେ ପଡ଼ିଲାଣି। ଆପଣ ପଚାରିବେ ହଇ ଏଇଟା କୋଉଠୁ ଆଇଲା, କୋଉଠୁ ଆଇଲା? ବିରୋଧୀ ନେଇକି ଆଇଥିଲେ।
ଦଣ୍ଡ ଦୁଲକେଇ ଛାତି ଦଡ଼କେଇ ଆସୁଛି ରେ ଆମ ମେଢ଼। ଦଣ୍ଡ ଦୁଲକେଇ ଛାତି ଦଡ଼କେଇ ଆସୁଛି ରେ ଆମ ମେଢ଼।
ଜାଣରେ ଭାଇ, ଦୃଶ୍ୟ ଦେଖି ଆମକୁ ଯାହା ଲାଗୁଛି ଇଏ ଯେମିତି ଅପେକ୍ଷା କରିକି ବଇଥିଲେ ନା, ସେମିତି ଅବଶ୍ୟ କହିହେବନି। ବିରୋଧୀ ବିଧାୟକମାନେ ଆମର ଏଠି ଚାଷୀଙ୍କ ହକ୍ ପାଇଁ ବିଧାନସଭାରେ ସ୍ୱର ଉଠାଉଛନ୍ତି। ଆପଣ ଦେଖନ୍ତୁ ନବ ଦାସ ବାବୁ କେମିତି ହସି ହସିକିନା ଧାନ କେଣ୍ଡା ବୁଲଉଛନ୍ତି। ଆଚ୍ଛା ତାଙ୍କୁ ଛାଡ଼ନ୍ତୁ, ୟାଙ୍କୁ ଦେଖନ୍ତୁ, ଇଏ ଏମିତି ସ୍ୱର ଉଠେଇଲେ ଯେ ନିଜେ ଝୁଣ୍ଟି ପଡ଼ିଲେ, କହିଲେ ପଡ଼ିଥାନ୍ତେ। ଇଏ ପା ଆମ ସାଲେପୁର ବିଧାୟକ ପ୍ରକାଶ ବେହେରା ସାର୍। ସାର୍ ଆମର ଚାଷୀଙ୍କ ପାଇଁ ଲଢ଼ିବେ କ'ଣ, ଉଠୁ ଉଠୁ ଝୁଣ୍ଟିଲେଣି। ସାର୍ ଆପଣଙ୍କ ଦଳର ସ୍ଥିତି ଯାହା, ଏମିତି ବେଳରେ ଝୁଣ୍ଟିଲେ ଚଳିବ କି ଭାଇନା? ଭାଲୁ ଭାଇନା, ଭାଲୁ ଭାଇନାକୁ ଦେଖନ୍ତୁ କି ଜୋଶ। ଭାଇନା ଆମର ବ୍ୟାନର ଦେଖେଇଲେଣି। ଭାଇନା ଆଉ ଦେଖାନି, ସେଗୁଡ଼ାକ ଗୃହ ମୁଲତବୀ ହେଇଗଲାଣି। ଇଏ ହେଉଛି ବନ୍ଧୁ ଆମ ବିଧାନସଭା ହାଲଚାଲ। ହଉ, ଏ ବାବଦରେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ମହୋଦୟ ସମୀପେଶୁ କ'ଣ କହୁଛନ୍ତି?
ଯେତେବେଳେ ଲୋକମାନଙ୍କର ସ୍ୱରକୁ ଚାପି ଦିଆଗଲାଣି, ମାନେ ଚାଷୀ କୂଳ ହେଉଛନ୍ତି ସର୍ବଶ୍ରେଷ୍ଠ ଭାଗ ବା ସିଂହ ଭାଗ ହେଉଛନ୍ତି ଜନସାଧାରଣଙ୍କର, ଯେତେବେଳେ ଚାପି ଦିଆଯାଉଛି ସେତେବେଳେ ବିଧାୟକମାନେ ପ୍ରତିବାଦର ସ୍ୱର ଉଠାଇବା ସ୍ୱାଭାବିକ କଥା।
ହେଁ, ଇଏ କ'ଣ କହିଲେଣି? ଲୋକମାନଙ୍କ ସ୍ୱରକୁ ଚାପି ଦିଆଯାଉଛି, ସେଇ ଯୋଗୁଁ ବିଧାୟକମାନେ ପ୍ରତିବାଦର ସ୍ୱର ଉଠାଇବା କଥା। ଚାପି ଦେଉଛନ୍ତି ଯେ କିଏ କିଏ ସ୍ୱର ଚାପୁଛି?
ସ୍ୱର କେନ୍ଦ୍ର ସରକାର ଚାପୁଛନ୍ତି।
କେନ୍ଦ୍ର, ବାସ୍ ବୁଲି ବୁଲିକି କଥା ଆସି କେନ୍ଦ୍ର ପାଖରେ ଅଟକିଲା। ନା ଭାଲୁ ଭାଇନା କାହାକୁ ଦାୟୀ କରୁଛନ୍ତି ଶୁଣିବାକୁ ପଡ଼ିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି।
ଇଏ କ'ଣ କହିଲେଣି? ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କରୁଣ କାନ୍ଦନା କାନ୍ଦୁଛନ୍ତି। କରୁଣ କାନ୍ଦଣା, ଲଙ୍କାରେ ହରିଶବ୍ଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି।
ଅନ୍ୟଥା ଭାବନ୍ତୁନି ଆଜ୍ଞା, ଭାଇନା ସଂଶୋଧନ କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ପାଇଁ କରୁଣ କାନ୍ଦଣା କାନ୍ଦୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି,
ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଭାଲୁ ଭାଇନା ଗୋଟେ କହୁ କହୁ ଜଷ୍ଟ ଏମିତିଆ କରୁଣ ବୋଲି କହିଦେଇଥିଲେ। ହଉ ଭାଲୁ ଭାଇନା, 19 ବେଳକୁ ଜଣାପଡ଼ିବ ଏଠି ପ୍ରକୃତରେ ଚାଷୀଙ୍କ ହକ୍ ପାଇଁ କିଏ କରୁଣ କାନ୍ଦଣା କାନ୍ଦୁଛି, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି। ଆମର ତ କାନ୍ଦିବାର ନାହିଁ, ଯାହା ଦେଖେଇବା କଥା ଦେଖେଇ ଦେଇ ଆଗକୁ ଯିବୁ। ବୋଇଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।